ବନାଉଥିଲେ ରିଲ୍ସ, ଚାଲିଗଲା ଜୀବନ। ରେକର୍ଡ ହେଲା ମୃତ୍ୟୁର ଲାଇଭ୍ ଭିଡିଓ। ଏମିତି ହୋଇଥିଲା ମୃତ୍ୟୁ। ଆଜିକାଲିର ଯୁବପିଢ଼ି ଏକ ମିନିଟ ରିଲ୍ ପାଇଁ ନିଜ ଜୀବନକୁ ବିପଦକୁ ଠେଲି ଦେଉଛନ୍ତି। କେତେବେଳେ ରିଲ୍ସ କରିବା ପାଇଁ ଖତରନାକ ଷ୍ଟଣ୍ଟ କରୁଛନ୍ତି ତ ଆଉ କେତେବେଳେ ରିଲ୍ସ କରିବା ପାଇଁ ବିପଦପୂର୍ଣ୍ଣ ଜାଗାକୁ ଯାଇ ନିଜ ଜୀବନ ହରାଉଛନ୍ତି। ଆଉ ଏମିତି ଅନେକ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଆଜି ଆମେ ଯେଉଁ ଖବର ଶୁଣାଇବାକୁ ଯାଉଛୁ, ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କାରଣ ଏଥର ଜଣେ ନୁହେଁ, ବରଂ ରିଲ୍ସ ବନାଇବା ବେଳେ ଦୁଇ ଦୁଇ ଜଣ ଜୀବନ ହରାଇଛନ୍ତି। ଆଜ୍ଞା ହଁ, ଷ୍ଟଣ୍ଟ କରିବା ଏବଂ ରିଲ୍ ତିଆରି କରିବା ସମୟରେ ଦୁଇ ଜଣ ଯୁବକ ଦୁଃଖଦ ମୃତ୍ୟୁ ହୋଇଛି। କାରରେ ବସି ପାଞ୍ଚ ଜଣ ବନ୍ଧୁ ରିଲ୍ ଷ୍ଟଣ୍ଟ କରୁଥିଲେ, ଆଉ ସେହି ସମୟରେ ସେମାନଙ୍କର କାର୍ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯେଉଁଥିରେ ଦୁଇ ସାଙ୍ଗଙ୍କର ମୃତ୍ୟୁ ଘଟିଥିଲା ଏବଂ ତିନି ଜଣ ଆହତ ହୋଇଥିଲେ। ଯୁବକମାନେ ରିଲ୍ସ ତିଆରି କରୁଥିବା ବେଳେ ଦୁର୍ଘଟଣାର ଭିଡିଓ ମୋବାଇଲରେ କଏଦ ହୋଇଥିଲା, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସ କହିଛି ଯେ କାରଟି ପାଞ୍ଚ ଜଣ ବନ୍ଧୁଙ୍କ ମଧ୍ୟରୁ ଜଣଙ୍କର ପିତାଙ୍କର ଥିଲା। ଜଣେ ବନ୍ଧୁଙ୍କ ଜନ୍ମଦିନ ଥିଲା ଏବଂ ସେମାନେ ଏହାକୁ ପାଳନ କରିବା ପାଇଁ ଏକ ପାର୍ଟି କରୁଥିଲେ। କାରରୁ ଓହ୍ଲାଇବା ପରେ ସେ ଏକ ଜାଗାରେ ପହଞ୍ଚିଥିଲେ ଏବଂ ଏଠାରେ ମଦ୍ୟପାନ କରିଥିଲେ ଏବଂ ପରେ ବିରିୟାନୀ ଖାଇବାକୁ ବାହାରିଥିଲେ। ଏହି ସମୟରେ ସେ କାରରେ ବସି ମଜା କରିବା ଆରମ୍ଭ କରିଥିଲେ ଏବଂ କାରର ଡ୍ରାଇଭର ଯୁବକ ମଧ୍ୟ ମସ୍ତିରେ ନାଚୁଥିବାର ନଜର ଆସିଥିଲେ। ସମସ୍ତ ପାଞ୍ଚ ଜଣ ବନ୍ଧୁ କାରରେ ବସି ରେଷ୍ଟୁରାଣ୍ଟକୁ ଯାଉଥିଲେ ଏବଂ କାରରେ ହାଇ ମ୍ୟୁଜିକ୍ ବାଜୁଥିଲା, ଯେଉଁଥିରେ ସେମାନେ ମଗ୍ନ ଥିଲେ। ବାମ ପାର୍ଶ୍ୱରେ କାରଟି ନାଗପୁର ରୋଡ ନିକଟରେ ଥିବା ଏକ ସ୍ଥାନରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। କାରଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଯୁବକମାନଙ୍କୁ ସାହାଯ୍ୟ କରିବାକୁ ନିକଟସ୍ଥ ଲୋକମାନେ ଆସିଥିଲେ ଏବଂ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସ କହିଥିଲା ଯେ ଦୁଇ ଜଣ ସାଙ୍ଗଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଓ ଅନ୍ୟ ତିନି ଜଣ ଆହତ ବନ୍ଧୁଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଛି। ତେବେ ଏପରି ଘଟଣା ମହାରାଷ୍ଟ୍ରର ନାଗପୁରରୁ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।